ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଏବେ ନୂଆ ଗୋଟେ ଅପଡ଼େଟ୍ ଆସିଛି। ପାନ୍ କାର୍ଡ଼କୁ ନେଇ ନୂଆ ଗୋଟେ ଅପଡ଼େଟ୍ ଆସିଛି। ଇ ଫାଇଲିଂ ଡିପାର୍ଟମେଣ୍ଟ ଟ୍ୟାକ୍ସ ତରଫରୁ ଜୁନ୍ 30 ସୁଦ୍ଧା ଆପଣ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ କରିଦିଅନ୍ତୁ, ନହେଲେ ଆପଣଙ୍କ ପାନ୍ କାର୍ଡ଼ଟି ଅଚଳ ହୋଇଯିବ, ବୈଧ ହେବ ନାହିଁ କି ଯେକୌଣସି କାର୍ଯ୍ୟରେ ମଧ୍ୟ କାର୍ଯ୍ୟରେ ଲାଗିବ ନାହିଁ। ସେଥିପାଇଁ ଯଥାଶୀଘ୍ର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ କରିଦିଅନ୍ତୁ। ଆପଣଙ୍କ ସହଯୋଗ କରିବା ପାଇଁ ମୁଁ ଏ ଭିଡ଼ିଓଟି ଆଣିଛି। ଏ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ପାନ୍ କାର୍ଡ଼ ସହିତ ଘରେ 2 ମିନିଟ୍ ମଧ୍ୟରେ ହିଁ ପାନ୍ କାର୍ଡ଼ଟିକୁ ଲିଙ୍କ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ
ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଟାଇପ୍ କରନ୍ତୁ ଇନକମ୍ ଟ୍ୟାକ୍ସ। ଇନକମ୍ ଟ୍ୟାକ୍ସ ଲେଖିଲା ପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଆସିଲା e filing home page, Income Tax Department, Government of India। ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, e filing 2.0 Income Tax Department ନୂଆ ପୋର୍ଟାଲ ଲଞ୍ଚ ହେଇଛି ଆସିଲା। ଏହି ପୋର୍ଟାଲ ଆସିଲା ପରେ ଦେଖନ୍ତୁ, ଆୱାର ସର୍ଭିସ୍ ଲେଖା ହେଇଛି। ସର୍ଭିସ୍ ଲେଖିଲା ପରେ ଦେଖନ୍ତୁ, ଇ ଭେରିଫାଇ ଲେଖା ହେଇଛି। ସେକେଣ୍ଡ ଲେଖା ହେଇଛି ଲିଙ୍କ ଆଧାର। ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ନୂଆ ଇଣ୍ଟରଫେସ୍ ଖୋଲିଯିବ। ଖୋଲିଲା ପରେ ଏଠାରେ ଆପଣଙ୍କ ପ୍ୟାନ୍ ନମ୍ବରଟି ଦିଅନ୍ତୁ। ସେକେଣ୍ଡରେ ଆଧାର ନମ୍ବର ଦିଅନ୍ତୁ। ତାପରେ ଆଧାରରେ ଯେଉଁ ପରିକା ନେମ୍ ଲେଖାଯାଇଛି, ଯେଉଁ ନାମ ଦିଆଯାଇଛି, ସେଇ ନାମର ହିଁ ଏଠାରେ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଆପଣ ମୋବାଇଲ ନମ୍ବର ଦିଅନ୍ତୁ। ଯେକୌଣସି ମୋବାଇଲ ନମ୍ବର ଦେଲେ ହେବ, କୌଣସି ବାଧ୍ୟ ନାହିଁ, ମଣ୍ଡାଟୋରି ନାହିଁ କି ଆଧାର ଲିଙ୍କ୍ ଥିଲେ ହିଁ ସେ ନମ୍ବର ଦେବା ବାଧ୍ୟ ନାହିଁ। ଏଠାରେ ଯେକୌଣସି ମୋବାଇଲ ନମ୍ବର ମଧ୍ୟ ଦେଇପାରିବେ। ଦେଲା ପରେ ଆପଣ ଏଠାରେ "I agree to validate my Aadhaar details" ଏହାର ଉପରେ ରାଇଟ୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲିଙ୍କ୍ ଆଧାର ଉପରେ ଟାଇପ୍ କରିବେ। ଚାଲନ୍ତୁ, ମୁଁ ଏଠାରେ ନମ୍ବର ଲେଖିଦେଉଛି। ନମ୍ବର ଦେଲା ପରେ "I agree validate my Aadhaar detail" ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲିଙ୍କ୍ ଆଧାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ନୂଆ ଇଣ୍ଟରଫେସ୍ ଆସିଲା। ଏଠାରେ ଆପଣଙ୍କ ଯେଉଁ ନମ୍ବର ଦେଇଥିବେ, ସେଇ ନମ୍ବର ଉପରେ OTP ଆସିବ। OTP ଆସିଲା ପରେ ଏଠାରେ ଆପଣ OTP ନମ୍ବରଟି ଦିଅନ୍ତୁ। ଦେଲା ପରେ ଆପଣ ଭ୍ୟାଲିଡ୍ ଉପରେ କ୍ଲିକ୍ କରନ୍ତୁ। ଯେଉଁମାନଙ୍କର OTP ଆସୁନାହିଁ, ରିସେଣ୍ଡ OTP ଲେଖାଯାଇଛି, ସେଠାରେ କ୍ଲିକ୍ କରିପାରିବେ। ମୋ ଠାରେ OTP ଆସିଛି। ଏଠି OTP ଆସିଲା ପରେ ଦେଖନ୍ତୁ, ମୁଁ ଭ୍ୟାଲିଡ୍ ଉପରେ କ୍ଲିକ୍ କରୁଛି। ଭ୍ୟାଲିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, "Aadhaar PAN linking complete successful" ଲେଖିଲା। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆପଣଙ୍କ ସପୋର୍ଟ ପାଇଁ ମୁଁ ଏହି ଚ୍ୟାନେଲ୍ ତିଆରି କରିଛି। ଆପଣ ସପୋର୍ଟ କଲେ ମୋ ଭିଡ଼ିଓଟି ଅଧିକ ଲୋକପ୍ରିୟ ହେବ ଓ ମୋତେ ମୋଟିଭେସନ୍ ଲାଗିବ କି ନୂଆ ନୂଆ ଭିଡ଼ିଓ କରିବା ପାଇଁ। Thanks friend, watch କରିଥିବା ଯୋଗୁଁ। ରହୁଛି, ଜୟ ଜଗନ୍ନାଥ।